ଜାଗତିକ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ। କାରଣ ଠାକୁର ମୋର ବିଶ୍ୱବନ୍ଦନୀୟ ଜଗତଜନନୀ ମା ମହାଲକ୍ଷ୍ମୀ, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ସବୁଙ୍କ ରାଖିଲେ ଶ୍ରୀଚନ୍ଦନ ଠାକୁର। ଠାକୁର ଉପସ୍ଥିତ ମା ମାନଙ୍କୁ ମୋର ଜୟଗୁରୁ। ସୁନ୍ଦର ମାତୃ ସମ୍ମିଳନୀ ଆମର ମା ପ୍ରାଣମା ଦେଇଛନ୍ତି। ତାଙ୍କର ଶାନ୍ତି ସୁସ୍ଥ ଇଷ୍ଟଭୂତ ଜୀବନଚର୍ଯ୍ୟା କାମନା କରି ଠାକୁରଙ୍କ ଶ୍ରୀଚରଣ ଉପସ୍ଥିତ ପ୍ରତିଟି ମା ମାନଙ୍କର ଶାନ୍ତି ସ୍ୱସ୍ତି ସୁନ୍ଦର ଭାବରେ ମା ମାନେ ଆମର ଏବେ ଭଜନ କୀର୍ତ୍ତନ ଆଲୋଚନା ସବୁ ଚାଲିଛି। ସୁନ୍ଦର ଭାବରେ ମାତୃ ସମ୍ମିଳନୀ ଚାଲିଛି। ଏଇ ମାଙ୍କର ଜନ୍ମ ମାସ ଉଦ୍ଦେଶ୍ୟରେ ତ ଆମର ମାତୃ ସମ୍ମିଳନୀ ଶ୍ରାବଣ ପରିକ୍ରମା, ମା ଜନ୍ମ ହେଇଥିଲେ, ସେଥିପାଇଁ ତ ଆମର ଆଜି ମାତୃ ସମ୍ମିଳନୀ ଚାଲିଛି। ମା ସୁନ୍ଦର ଭାବରେ ଆମର ବେହେରା ମା ପ୍ରଥମରୁ କହୁଥିଲେ, ମାତୃ ସମ୍ମିଳନୀର ଉଦ୍ଦେଶ୍ୟ ନାରୀଟିଏ ଜାଗି ଉଠୁ, ତାର ଅଷ୍ଟ ବୈଶିଷ୍ଟ୍ୟକୁ ଅକ୍ଷୁଣ୍ଣ ରଖିକିରି ଗୋଟିଏ ନାରୀ ଜାଗି ଉଠୁ। ଅର୍ଥ ନାରୀଟିଏ ଜାଣୁ ତାର ଆଠଟା ବୈଶିଷ୍ଟ୍ୟ କେମିତି ଆସେ, କେମିତି ମାନେ ନିଜର ଚଳଣିରେ ତାର ବୈଶିଷ୍ଟ୍ୟ ଯାକକୁ ସେ ଠିକ ଠିକ କରିପାରୁଛି କି ନାହିଁ। ମା ଯେଉଁ କହୁଥିଲେ ଆମର ଯେଉଁ ଧର୍ମ, ନିଷ୍ଠା, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ। ଆମେ ସମସ୍ତେ କହୁଛେ ଧର୍ମ, ସମସ୍ତେ କହୁଛେ ନିଷ୍ଠା କହୁଛେ, କିନ୍ତୁ ଆମକୁ ସୁହାଇଲା ଭଳି ଆମେ କରୁଛେ। ଆମର ଯେଉଁ ଅଭ୍ୟସ୍ତ ସଂସ୍କାର ଅଛି, ଅଭ୍ୟସ୍ତ ଚଳଣି ଅଛି, ସେହିପରି ଆମେ ଧର୍ମଟାକୁ କରୁଛେ। ଧର୍ମଟାକୁ ଆମେ କେବଳ ମାନେ ଭଗବାନଙ୍କୁ ଯେ ମୂର୍ତ୍ତି ଭଗବାନଙ୍କୁ ପୂଜା କରିଦେଉଛେ ବା କୋଉଠି ଉପାସ ବାରବ୍ରତ କରୁଛେ, ସେଇ ଅନୁସାରେ ଆମେ ଧର୍ମଟାକୁ କରୁଛେ। କିନ୍ତୁ ଧର୍ମଟା ଆମେ ଜୀବନରେ ଜଣେ ଗୁରୁଙ୍କୁ ଧରିଲେ ଧର୍ମଟାକୁ କେମିତିକା ଆମେ ପାଳନ କରିବା, ଗୁରୁ ଆମକୁ ବତେଇ ଦିଅନ୍ତି। ଧର୍ମର ଅର୍ଥ ଠାକୁର କହିଲେ ବଞ୍ଚିବା ବଢ଼ିବା ମର୍ମ ଯାହା, ଠିକ ଜାଣିଥା ଧର୍ମ ତାହା। ଯେଉଁ ଆଚରଣ ବାକ୍ୟ କର୍ମ ବଞ୍ଚା ବଢ଼ାର ଉତ୍ସ ହୁଏ, ତାକୁ ହିଁ ଜାଣିବୁ ଧର୍ମ ବୋଲି, ନହେଲେ ଧର୍ମ କିଛି ବି ନୁହେଁ। ମା ପ୍ରଥମ ଯେଉଁ ଆମର କହୁଥିଲେ ଯେଉଁ ସଦାଚାର କଥା, ସଦାଚାରେ ବାଞ୍ଚା ବାଢ଼େ, ଲକ୍ଷ୍ମୀ ବନ୍ଧା ତାର ଧରେ, ସଦାଚାରେ ରତନ ପଦ ପଦେ ତାର ଧରେ। ଯେଉଁ ବୈଶିଷ୍ଟ୍ୟରେ ଆମର ଯେଉଁ ଧର୍ମଟା ଅଛି, ଯେଉଁ ଆମର ଠାକୁର ଯେଉଁ ବିଧାନ ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର। ସ୍ୱସ୍ତୟିନୀରେ ଆମର ପ୍ରଥମଟା ଅଛି ଯେ ନିଜ ଶରୀରକୁ ଶ୍ରୀ ବିଗ୍ରହ ଭାବିବ, ଇଷ୍ଟ ପୂଜା ନିମିତ୍ତ ନିଜ ଶରୀରକୁ ସୁସ୍ଥ ଓ ସହନ ପଟୁ କରିକିରି ରଖିବ। ଏଇ ଯେଉଁ ସୁସ୍ଥ ଆଉ ସହନ ପଟୁ ରଖିବାର ମୂଳ ଉଦ୍ଦେଶ୍ୟ ହେଲା ତ ଏଇ ସଦାଚାର। ଆମେ ନିଜେ ସଦାଚାରରେ ରହିଲେ ଆମ ଶରୀରଟା ସୁସ୍ଥ ଆଉ ସହନପଟୁ ହେଇପାରିବ। ସଦାଚାର ଆମେ ତ ଜାଣିଛେ ଯେଉଁ ତିନିଟା ସଦାଚାର, ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ସଦାଚାର। କିନ୍ତୁ ଆମେ ଶାରୀରିକ ସଦାଚାରଟାକୁ ବେଶୀ ଜାଣୁ। ଶାରୀରିକ ସଦାଚାର ଆମେ ଯେମିତିକା କାହାର ଅନ୍ୟ ବସ୍ତ୍ର ପିନ୍ଧିବାନି ବା ଅଇଁଠା ଯେମିତି ଖାଇବାନି, ଯେଉଁ ହାତ ଗୋଡ଼ ସବୁବେଳେ ଧୋଉଥିବା, ବାହାରୁ ଆସିଲେ ଲୁଗା ପାଲଟୁଥିବା, ଏଇଟା ହେଉଛି ଶାରୀରିକ ସଦାଚାର, ସମସ୍ତେ ଆମେ ଜାଣୁ। ଏମିତି ଆଠଟା ଯାକ ବୈଶିଷ୍ଟ୍ୟ ଆମେ ଆମର ଯେମିତିକା ଅକ୍ଷୁଣ୍ଣ ରଖିକିରି ଚାଲିବା, ପ୍ରତିଟି ମା ମାନେ ଜାଣିବେ ଧର୍ମ ନିଷ୍ଠା କେମିତି କରିବ। ଆଠଟା ଯାକ ବୈଶିଷ୍ଟ୍ୟ ଆମର ସବୁବେଳେ ଆଲୋଚନା ହେଉଛି। ପ୍ରତିଟି ନାରୀର ଏଇ ଯାକ ଠିକ ଠିକ ସେ ଜାଣିବା କଥା। ପ୍ରେରଣା କେମିତି କରିବ, ପ୍ରଜନନ ବା ସାହାଯ୍ୟ, ସଂରକ୍ଷଣ ଆମର ଲକ୍ଷ୍ମୀ ମା କେମିତି କରୁଥିଲେ, ପ୍ରତିଟି ଜିନିଷ ସବୁବେଳେ ସେ ନଖ ମାନେ ତାଙ୍କର ମନରେ ରହୁଥିଲା। କେଉଁ 12 ବର୍ଷର କଥା ବି ମାନେ କେଉଁଠି ଜିନିଷଟେ ରଖୁଥିଲେ ବି ସେ ମନରେ ରଖୁଥିଲେ। ଆମେ କିନ୍ତୁ ଏବେ ରଖିଦେଉଥିବା, ଆଉ ଟିକେକୁ ପାଶୋରି ଯାଉଥିବା। ସେମିତି ସେଇଗୁଡ଼ାକ ଯଦି ଆମେ ମାନିକିରି ଚାଲିବା ଆଉ ନିଜର ଚଳନୀରେ ଚରିତ୍ରାୟିତ କରିବା। ମା କହୁଥିଲେ ଯେଉଁ ଆମର ଚଳନ ହରା ଚରଣ ପୂଜା, ସତ କଥା ଆମେ ଦେବ ଦେବୀ ପୂଜା କରୁଛେ, କିନ୍ତୁ ନିଜର ଚଳନୀଟାକୁ ଆମେ ପରିବର୍ତ୍ତନ କରୁନେ। ସେଥିପାଇଁ ଆଜି ଆମେ ଆସିଲେ ଯାହା ଶୁଣିବା, ଲକ୍ଷ୍ମୀ ମା ହେଉଛନ୍ତି କେମିତିକା ସେ ମାନେ ଦେଖେଇଛନ୍ତି ଆମକୁ କେମିତି ଚଳିଲେ ଆମେ ଭଲରେ ବଞ୍ଚିବା, ଭଲରେ ବଢ଼ିବା। ସେଥିପାଇଁ ଯୁଗ ପୁରୁଷୋତ୍ତମକୁ ଆମେ ଧରିବା, ଜୀବନରେ ଗୁରୁଙ୍କୁ ବା ଆଦର୍ଶଙ୍କୁ ଧରିବା। ଠାକୁର କହିଛନ୍ତି ଜଣେ ଆଦର୍ଶ ବୃକ୍ଷକୁ ଜାବୁଡ଼ି ଧର ଆଉ ଲତାର ସ୍ୱଭାବ ଅବଲମ୍ବନ କର। ଆଦର୍ଶ ରୂପକ ବୃକ୍ଷକୁ ଜାବୁଡ଼ି ଧରିକିରି ଆମେ ଲତାଙ୍କର ସ୍ୱଭାବ ଅବଲମ୍ବନ କଲେ ଯାଇକିରି ଆମେ ଜାଣିପାରିବା। ମା ଯୋଉ କହୁଥିଲେ ଯେଉଁ ପ୍ରବୃତ୍ତି, ଯେଉଁ ଦୀକ୍ଷା ଅନୁରାଗ, ଅନୁରାଗ ବୃତ୍ତି ନିୟନ୍ତ୍ରଣ। ହେଲେ ମା ଯୋଉ ଏବେ ମା କହୁଥିଲେ ଅନୁରାଗର ସହିତ ଆମେ କରିବାକୁ ପଡ଼ିବ। ଇଷ୍ଟବୃତ୍ତି ଯେଉଁ ସ୍ୱସ୍ତୟିନୀ ସଦାଚାର ଅନୁରାଗର ସହିତ କରିବାକୁ ପଡ଼ିବ। ହେଲେ ଦୀକ୍ଷା ଆମେ ଅନୁରାଗ, ଅନୁରାଗଟା କେମିତି ଆସିବ? ଯେତେବେଳେ ଆମେ ଆପେ ଆପେ ନିଜେ ଖୁସିରେ ଠାକୁରଙ୍କୁ ଭଲ ପାଇକିରି ଆଉ ଠାକୁରଙ୍କର ଯେମିତି ବିଧାନ ଅଛି ସେଗୁଡ଼ାକ ଯଦି ମାନିକିରି ଆମେ ଧୀରେ ମାନେ କରିବା, ସବୁବେଳେ କରିବା, କଣ୍ଟିନ୍ୟୁସଲି କରୁ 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 ତାଙ୍କ ପ୍ରତି ଆମର ଅନୁରାଗଟା ପଳେଇ ଆସିବ। ଯେତେବେଳେ ଆମେ ଠାକୁରଙ୍କୁ ଧରିବା, ଆମର ନିଜର ମଙ୍ଗଳ ହେବ। ମଙ୍ଗଳ ହେଲା ଭିତରେ ଆମେ ଜାଣିବା ଆମେ ପୁରୁଷୋତ୍ତମଙ୍କୁ ଧରିଛେ ବୋଲି ଆମର ମଙ୍ଗଳ ହେଉଛି। ତାପରେ ତାଙ୍କୁ ଆମର ଭଲ ପାଇବାଟା ପଳେଇ ଆସିବ। ଆଉ ସେତେବେଳେ ସ୍ୱତଃ ସ୍ଫୂର୍ତ୍ତ ହେଇ ଉଠିବ ଅନୁରାଗଟା। ଅନୁରାଗ ଯେତେବେଳେ ଠାକୁରଙ୍କ ପ୍ରତି ଆସିବ, ସେତେବେଳେ ବୃତ୍ତିଟା ନିୟନ୍ତ୍ରଣ ହେବ। ନିଜର ଯେଉଁ ଆମର ପ୍ରବୃତ୍ତିମୁଖୀ ମଣିଷ ଯେଉଁ ଚଳୁଛେ, ନିଜର ପ୍ରବୃତ୍ତିରେ ସତ୍ତାର ଟାଣ ନ ରଖି ପ୍ରବୃତ୍ତିର ଟାଣରେ ଆମେ ଯେଉଁ ଚାଲୁଛେ, କିନ୍ତୁ ଆମେ ଭାବୁନେ ଯେ ସତ୍ତାର ଟାଣ ରଖିଲେ ଯାଇକିରି ଆମେ ଭଲରେ ବଞ୍ଚିବା, ବଳିପାରିବା। କିନ୍ତୁ ପ୍ରବୃତ୍ତିର ଟାଣରେ ପଡ଼ିଲେ ତ ଆମେ ହା ହୁତାଶ ହେଇକିରି ପଡ଼ିବା। ସେଥିପାଇଁ ଜୀବନରେ ଗୁରୁଙ୍କୁ ବା ଆଦର୍ଶଙ୍କୁ ଧରିଲେ ଆଉ ଆମେ ଜାଣିପାରିବା ସତ୍ତାର ଟାଣ, ଆମେ କେମିତି ଭଲରେ ଆମ ସତ୍ତାଟା କେମିତି ଭଲରେ ବଞ୍ଚିବ, ବଢ଼ିବ। ଆମେ ଭଲରେ ରହିଲେ ତ ଅନ୍ୟମାନେ ସମସ୍ତେ ଭଲରେ ରହିବା ବା ଆମ ପରିବାର ଭଲରେ ରହିପାରିବା। ଆଜି ଆମର ଏଥିରେ ପଢ଼ା ହେଉଥିଲା ମିଠା ଖାଇବା କଥା, ସେତେବେଳେ ମନେ ପଡ଼ୁଥିଲା ଠାକୁରଙ୍କର ଗୋଟେ ଘଟଣା ଯେ ଠାକୁର ଗୋଟେ ପିଲାଟା ଆସିଥିଲା ଠାକୁରଙ୍କ ପାଖକୁ। ତାଙ୍କ ମା କହିଲେ, ଠାକୁର, ଆଉ ମୋ ପୁଅ ସବୁବେଳେ ଖାଲି ମିଠା ଖାଉଛି, ରସଗୋଲା ଖାଉଛି। ଠାକୁରଙ୍କର ତ ବହୁତ ରସଗୋଲା ପ୍ରିୟ। ସେ ସେତେବେଳେ କ'ଣ କଲେ, ମୁଁ ଆଉ 15 ଦିନ ଯାଉ, ତୁ ଆସେ, ମୁଁ କହିବି। କାରଣ ସେ ନିଜେ ଛାଡ଼ି ପାରିନଥିଲେ ମିଠା। ଆଉ ତାପରେ ପୁଣି 15 ଦିନ ପରେ ସେ ମାଟି ଆସିଲା। ଆସିଲା ପରେ ଠାକୁର କହିଲେ ଆଉ 2 ଦିନ ଯାଉ, କାରଣ ଠାକୁର ମିଠା ଖାଉଛନ୍ତି। ସେ ଆଉ କିଛି କହିପାରିଲେନି। ପୁଣି ଥରେ ଆସିଲା ପରେ ଠାକୁର ଯେତେବେଳେ ନିଜେ ସେ ରସଗୋଲାକୁ ଆଉ ଖାଇଲେନି, ଛାଡ଼ିଲେ, ସେତେବେଳେ ସେ ପିଲାଟିକି କହିଲେ, ବାବୁ, ତୁ ଆଉ ମିଠା ଖାଇବୁନି। ସେମିତି ସେତେବେଳେ ଯାଇକି ସେ ପିଲାଟା ଛାଡ଼ିଲା। ସେମିତି ମା ମାନେ ଆମେମାନେ ଯଦି କରିବା, ଆମେ ନ କରିକି ଯଦି ପିଲାମାନଙ୍କୁ କହିବା, ଆମ ପିଲାମାନେ ମାନିବେନି। ମା କହିଲା ବେଳେ ଆଉ ଗୋଟିଏ ଘଟଣା ମନେ ପଡ଼ୁଛି, ଯୋଉ ଶବରୀର କଥା କହୁଥିଲେ, ଶବରୀ।